କାଳିଆ ଯୋଜନା ବଢିଲା ଆଉ 3 ବର୍ଷ। କ୍ୟାବିନେଟରେ ଆଉ କେଉଁ ପ୍ରସ୍ତାବରେ ବାଜିଲା ମୋହର? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମୋଟ 16ଟି ପ୍ରସ୍ତାବରେ ବାଜିଛି ମୋହର। କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ଆଗାମୀ 3 ବର୍ଷ ପାଇଁ ବଢ଼ାଇଲେ ରାଜ୍ୟ ସରକାର। ଚାଷୀମାନଙ୍କୁ କାଳିଆ ଯୋଜନାରେ 2026-27 ଯାଏଁ ସହାୟତା ରାଶି ମିଳିବ। ଏହି ଯୋଜନା 3 ବର୍ଷ ବଢ଼ିବା ପରେ ରାଜ୍ୟ ସରକାର 6029.70 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ସମୟରେ ସହାୟତା ମିଳିବ। ଅର୍ଥାତ୍ ଚାଷୀମାନଙ୍କ ଆବଶ୍ୟକତା ଦେଖି ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ। ସେହିପରି 1789 ଜଣ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବ। 2014ର ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଦରମା ପାଇଁ ରାଜ୍ୟ ରାଜକୋଷରୁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ସେହିପରି ପଦୋନ୍ନତି ପାଇବେ ପିଇଓ। ପଞ୍ଚାୟତରେ କାର୍ଯ୍ୟରତ ପିଇଓ ଓ ଭିଏଲ୍ଡବ୍ଲ୍ୟୁଙ୍କ ପଦୋନ୍ନତି ହେବ। ଯୋଗ୍ୟତା ଯୁକ୍ତ 3କୁ ବୃଦ୍ଧି ସହ ପଦୋନ୍ନତି ବ୍ୟବସ୍ଥା ଲାଗୁ ନିଷ୍ପତ୍ତି। ନିୟମିତ 8 ବର୍ଷ ଚାକିରି କରୁଥିଲେ ପାଇବେ ପଦୋନ୍ନତି ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଥିରେ ଏବେ CBSE board, Bihar board, Odisha board, Bengal board ସହିତ ଅନେକ ରାଜ୍ୟ ବୋର୍ଡ଼ର ଦଶମ ଓ ଦ୍ୱାଦଶ ପରୀକ୍ଷା ଚାଲିଛି। ଏଥିମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ଆୟୋଜନ ହେବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ଛତିଶଗଡ଼ରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ ଛାତ୍ରଛାତ୍ରୀଙ୍କୁ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷାରେ ବସିବାର ସୁଯୋଗ ମିଳିବ। ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ଏବେ ଯେପରି ବୋର୍ଡ଼ ପରୀକ୍ଷା ହେଉଛି, ଠିକ୍ ସେହିପରି ହେବ। ତେବେ ଆଗାମୀ ଶିକ୍ଷାବର୍ଷରୁ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଫଳରେ ବୋର୍ଡ଼ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଭୟର ଭାବନା ଦୂର ହୋଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ସେମାନଙ୍କ ସର୍ବୋତ୍ତମ ମାର୍କ ହାସଲ କରିବାରେ ସକ୍ଷମ ହେବେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ପରେ ଛାତ୍ର ଓ ଅଭିଭାବକଙ୍କୁ ଆଶ୍ୱସ୍ତି ମିଳିଛି। ଯେଉଁମାନେ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ଘୋଷଣା ଯୋଗୁଁ କନଫ୍ୟୁଜରେ ଥିଲେ, ସେମାନେ ଜାଣିପାରୁ ନଥିଲେ ବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ନିୟମ ଚଳିତ ବର୍ଷ ଲାଗୁ ହେବ କି ଆଗାମୀ ବର୍ଷ ହେବ। ତେବେ ଧର୍ମେନ୍ଦ୍ର ପ୍ରଧାନ ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେବେ, ସେମାନଙ୍କୁ ଏହି ସୁଯୋଗ ମିଳିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିଥିବା ସର୍ବାଧିକ ନମ୍ବର ମାନ୍ୟ ହେବ। ପରବର୍ତ୍ତୀ ଖବର, ବୈଶ୍ୱିକ ନିବେଶ ପରାମର୍ଶଦାତା ସଂସ୍ଥା ଜେଫ୍ରିଜ୍ ଭାରତୀୟ ଅର୍ଥନୀତି ଏବଂ ପୁଞ୍ଜି ନିବେଶ ପାଇଁ ଏକ ଆଶାବାଦୀ ଦୃଷ୍ଟିକୋଣ ଆକଳନ କରିଛି। ନ୍ୟୁୟର୍କ ସ୍ଥିତ ଏହି କମ୍ପାନୀ କହିଛି ଯେ ଗତ 10 ବର୍ଷ ମଧ୍ୟରେ ଭାରତରେ ମୌଳିକ ଢାଞ୍ଚାଗତ ସଂସ୍କାର ହୋଇଛି। ଆଗାମୀ 4 ବର୍ଷ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ଜାପାନ ଓ ଜର୍ମାନୀକୁ ପଛରେ ପକାଇ 2027 ସୁଦ୍ଧା ଭାରତ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। କମ୍ପାନୀର କହିବା ଅନୁଯାୟୀ ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ବୃହତ ଅର୍ଥନୀତିର ମାନ୍ୟତା ବଜାୟ ରଖିବ। କମ୍ପାନୀ କହିଛି, 2030 ସୁଦ୍ଧା ଭାରତୀୟ ଷ୍ଟକ୍ ବଜାର 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଆମେରିକା, ଚାଇନା, ଜାପାନ ଓ ହଂକଂ ପରେ ଭାରତର ବଜାର ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ମହିଳା ପ୍ରବଚକ ଜୟା କିଶୋରୀଙ୍କ ପିଛା କରିବା ଏବଂ ତାଙ୍କୁ ଅଶ୍ଳୀଳ ଟିପ୍ପଣୀ କରିବା ଘଟଣାକୁ ନେଇ ଜଣେ ହୋଟେଲ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଜୟା କିଶୋରୀ ଗତ ମଙ୍ଗଳବାର ଦିନ ମହିଳା ହେଲ୍ପଲାଇନ୍ ନମ୍ବର 1090 କାର୍ଯ୍ୟକ୍ରମରେ ସାମିଲ ହେବାକୁ ଲକ୍ଷ୍ନୌସ୍ଥିତ ଅଡିଟୋରିୟମରେ ପହଞ୍ଚିଥିଲେ। ଏହି ସମୟରେ ମହିଳାଙ୍କୁ ସଶକ୍ତ ଓ ସାହସୀ ହେବାକୁ ନେଇ ଭିନ୍ନ ପ୍ରକାର ଟିପ୍ସ ଦେଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହୋଟେଲ ବ୍ୟବସାୟୀ ଦୀପେଶ ଠାକୁର ଦାସ ଭବାନୀ ଜୋର ଜବରଦସ୍ତି କାର୍ଯ୍ୟକ୍ରମ ସ୍ଥଳକୁ ଯିବା ସହ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ। ଏପରିକି ଜୟା କିଶୋରୀଙ୍କ ପ୍ରତି ଅଶ୍ଳୀଳ ଟିପ୍ପଣୀ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ଘଟଣା ପରେ ଜୟା କିଶୋରୀଙ୍କ ସମ୍ପର୍କୀୟ ପୋଲିସ ଥାନାରେ ଏଫଆଇଆର୍ ଦାୟର କରିଥିଲେ। ଘଟଣା ବାବଦରେ ପୋଲିସ ଜାଣିବା ପରେ ଏହାର ଯାଞ୍ଚ କରି ଦୀପେଶଙ୍କୁ ଗିରଫ କରିଥିଲା। ଦୀପେଶ ସୋସିଆଲ ମିଡିଆରେ ଜୟା କିଶୋରୀଙ୍କୁ ଫଲୋ କରନ୍ତି। ତେଣୁ ଜୟା କିଶୋରୀଙ୍କ ସମସ୍ତ କାର୍ଯ୍ୟକ୍ରମ ବାବଦରେ ଦୀପେଶ ଆଗୁଆ ଅବଗତ ହେବା ସହ କାର୍ଯ୍ୟକ୍ରମ ସ୍ଥଳକୁ ବିନା ପଞ୍ଜୀକରଣରେ ଯାଇଥାନ୍ତି। ଏହା ପୂର୍ବରୁ ହାଇଦ୍ରାବାଦ, ଜୟପୁର, ଜଳନ୍ଧରରେ ମଧ୍ୟ ଜୟା କିଶୋରୀଙ୍କ କାର୍ଯ୍ୟକ୍ରମରେ ମଞ୍ଚ ଉପରକୁ ଚଢ଼ିଥିଲେ ଦୀପେଶ। ଉକ୍ତ ସ୍ଥାନରେ ମଧ୍ୟ ଦୀପେଶଙ୍କ ନାଁରେ ମାମଲା ରହିଛି। ପରବର୍ତ୍ତୀ ଖବର, ଅଭିନେତା ଯେତେବେଳେ ରାଜନେତା ହେବେ, ସଂଳାପ ଶୁଣିବାକୁ ମିଳିବ ହୁଏତ ସ୍ୱାଭାବିକ ଘଟଣା। ଚିରାଚରିତ ଫିଲ୍ମ ଷ୍ଟାଇଲରେ ମଞ୍ଚକୁ ଚଢ଼ି ଆଞ୍ଚଳିକତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ର। ହେଲେ ପରଦା କିମ୍ବା ମଞ୍ଚ ଉପରେ ଅଭିନୟ ଏବଂ ମଇଦାନରେ ଟକ୍କର ଭିତରେ ରହିଛି ବଡ଼ ତଫାତ୍। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଜୋରଦାର ବିତର୍କ ହେଉଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଏହିସବୁର କେନ୍ଦ୍ରରେ ଅଛନ୍ତି ଅଭିନେତା ମନୋଜ ମିଶ୍ର। ବିବାଦ ଯେତେବେଳେ ବେଶ୍ ତୀବ୍ର ଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ମନୋଜ ମିଶ୍ର ବୋଧେ ରାଜନୀତି କରିବା ପାଇଁ ମଇଦାନ ଖୋଜୁଛନ୍ତି। ଅବିକଳ ସେଇଆ ହୋଇଛି। କଂଗ୍ରେସରେ ଯୋଗଦେବା ପରେ ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟ ପାଇଁ ଆବେଦନ କରିଛନ୍ତି। ଯଦିଓ ଆନୁଷ୍ଠାନିକ ଭାବେ ଟିକେଟ ଘୋଷଣା ହୋଇନାହିଁ, ତଥାପି ବରିଷ୍ଠ କଂଗ୍ରେସ ନେତା ଏହି ଆଭାସ ଦେଇସାରିଛନ୍ତି।